ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଡଭାନ୍ସ। ଆସନ୍ତାକାଲି ସ୍ୱାଧୀନତା ଦିବସକୁ ମାଓବାଦୀ ପାଳିବେ କଳା ଦିବସ। ମାଲକାନଗିରିରେ ମାଓ ହିଂସା ଆଶଙ୍କାରେ ସୁରକ୍ଷା କଡ଼ାକଡ଼ି। ବିଏସ୍ଏଫ୍ ଓ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଜୋରଦାର। ଉପାନ୍ତ ଦୁର୍ଗମ ଅଞ୍ଚଳ ଓ ସରକାରୀ ବିଦ୍ୟାଳୟରେ ଲାଗିଲା କଳା ପତାକା। ପୁଣି ସାମ୍ନାକୁ ଆସିଲା ମାଓବାଦୀଙ୍କର ଗରିଲା ତାଲିମ ଚିତ୍ର। ମାଲକାନଗିରି ଛତିଶଗଡ଼ ସୀମାରେ ନୂତନ କ୍ୟାଡରକୁ ଦିଆଯାଉଛି ପ୍ରଶିକ୍ଷଣ। ସେପଟେ ରାୟଗଡ଼ା ସିଙ୍ଗାପୁର ପରସଲିରେ 4ଟି ମାଓ ପୋଷ୍ଟର ଜବତ। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଲାଗିଲା ପୋଷ୍ଟର। ଭୁବନେଶ୍ୱରରେ ବେଧଡ଼କ ଚାଲିଛି ନିଶା କାରବାର। ଭଡ଼ା ଘରୁ ବିପୁଳ ପରିମାଣର ବ୍ରାଉନସୁଗାର, ଗଞ୍ଜେଇ, ଅଫିମ ଜବତ। ଦୁଇ ଘର ମାଲିକ ଥାନାରେ ଅଟକ। ସେପଟେ ଖୋର୍ଦ୍ଧା ଜଗନ୍ନାଥପୁରରେ ଅବକାରୀ ବିଭାଗର ରେଡ୍। 4 ବସ୍ତା ଭାଙ୍ଗ ଅଟୋ ଜବତ, ଜଣେ ଗିରଫ। 4 ଦିନ ପରେ ପୋଖରୀରୁ ଉଦ୍ଧାର ହେଲା ପିଅନଙ୍କ ମୃତଦେହ। କେନ୍ଦୁଝର ରମ୍ପାସ ପଞ୍ଚାୟତ କାର୍ଯ୍ୟାଳୟ ପିଅନ ପୂର୍ବରୁ ଥିଲେ ନିଖୋଜ। ହତ୍ୟା କରାଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ମୃତଦେହକୁ ଜବତ କରି ତଦନ୍ତ କରୁଛି ନନ୍ଦୀପଦା ପୋଲିସ। କଳାହାଣ୍ଡିରେ ଥମୁନି ଡେଙ୍ଗୁ ଆତଙ୍କ। କୋକସରା ବ୍ଲକ ଲଡୁ ଗାଁରେ ବଢ଼ିବାରେ ଲାଗିଛି ରୋଗ। ପରୀକ୍ଷା ପାଇଁ ପଠାଗଲା ପୁଣି 59 ଜଣଙ୍କ ରକ୍ତ ନମୁନା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପ୍ରଶାସନ ପକ୍ଷରୁ ଚିକିତ୍ସା କରୁଛନ୍ତି ଡାକ୍ତରୀ ଦଳ। ସେପଟେ ସ୍ଥିତି ସମୀକ୍ଷା କଲା କଂଗ୍ରେସ। ଆଜିଠୁ 2 ଦିନ ଧରି ବର୍ଷାରେ ଭିଜିବ ସାରା ରାଜ୍ୟ। ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଲଗାଣ ବର୍ଷାରେ ଧୋଇଗଲା କଳାହାଣ୍ଡି NH 26 Kesinga diversion road. Balangir ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ରୋଗୀକୁ ଏକ୍ସପାୟାର ସାଲାଇନ୍ ଦିଆଯାଇଥିବା ଅଭିଯୋଗ। ଡାକ୍ତର ଓ ରୋଗୀଙ୍କ ପରିବାର ଲୋକଙ୍କ ମଧ୍ୟରେ ବଚସା। ବଳଭଦ୍ର ପ୍ରସାଦ ଗାଁର ଶାନ୍ତିଲତା ଗିରିଙ୍କୁ ଏକ୍ସପାୟାର ସାଲାଇନ୍ ଦେଇଥିଲେ ନର୍ସ। କେନ୍ଦ୍ରମନ୍ତ୍ରୀ ଜାଭଡେକରଙ୍କ ବ୍ରହ୍ମପୁର ଗସ୍ତର ଦ୍ୱିତୀୟ ଦିନ। ଗତ 2 ଦିନ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ କର୍ମକର୍ତ୍ତାଙ୍କ ସହ କରୁଛନ୍ତି ଆଲୋଚନା। ମିଶନ 120 ପ୍ଲସ୍କୁ ସଫଳ କରିବା ପାଇଁ ଦଳୀୟ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ସଂଗଠନର ବୃଦ୍ଧି ଏବଂ ସମସ୍ୟା ସମ୍ପର୍କରେ ଚାଲିଛି ସମୀକ୍ଷା ବୈଠକ। ଜାମ୍ମୁ କାଶ୍ମୀରରେ ସେନାବାହିନୀକୁ ପୁଣି ସଫଳତା। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ିଲା 2 ପାକିସ୍ତାନୀ ସୈନିକଙ୍କ ମୁଣ୍ଡ। ଘଟଣାସ୍ଥଳରେ ସେନା ପକ୍ଷରୁ କମ୍ବିଂ ଜୋରଦାର। ବଡ଼ି ଭୋରୁ କୁପୱାଡ଼ାକୁ ଟାର୍ଗେଟ କରିଥିଲେ ପାକ୍ ସେନା। ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ସୃଷ୍ଟି କରିଛି ବର୍ଷା। ବିଭିନ୍ନ ସ୍ଥାନରେ ଭୂସ୍ଖଳନରେ 18 ଜଣଙ୍କ ମୃତ୍ୟୁ, ଅନେକ ବାସହରା। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଚଣ୍ଡିଗଡ଼ ସିମଲା ରାଜପଥ ସହ ରେଳପଥ ବନ୍ଦ। ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କଲେ ସରକାର।